ଆଜି ଆସିବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନାର 23ତମ କିସ୍ତି ଟଙ୍କା। ତେବେ ଏହି ଟଙ୍କାଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କେତେବେଳେ ଆସିବ, କୋଉ ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ଆପଣଙ୍କୁ ଏହି କିସ୍ତି ଟଙ୍କାଟି ମିଳିବ କି ନାହିଁ, କେମିତି ଆପଣ ତାହା ଅନଲାଇନରେ ଚେକ୍ କରିପାରିବେ, ଆସନ୍ତୁ ଦେଖିବା।
ଯେମିତିକି ପିଏମ୍ ଇଭେଣ୍ଟସର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ରେ ଆପଣମାନେ ଏହି ଅପଡେଟ୍ଟି ଦେଖିବା ପାଇଁ ପାଉଥିବେ। Transfer of 23 installment to more than 9.44 crore PM Kisan beneficiaries. ତ 20 ଜୁନ୍ 2026 3ଟା 45ରେ ୱେଷ୍ଟବେଙ୍ଗଲରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଟଙ୍କାଟି ଟ୍ରାନ୍ସଫର କରିବେ। ତେବେ 3ଟା 45ରେ ସରକାର ଟଙ୍କା ଟ୍ରାନ୍ସଫର କଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିବ। ଯେହେତୁ ଏତେ ଲୋକଙ୍କୁ ଏକା ସାଙ୍ଗରେ ଟଙ୍କାଟି ଟ୍ରାନ୍ସଫର କରାଯାଉଛି, ତେଣୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିବା ପାଇଁ ଟିକେ ବିଳମ୍ବ ହୋଇପାରେ। ଆପଣ ଧୈର୍ଯ୍ୟ ଧରି ତାହା ଅପେକ୍ଷା କରନ୍ତୁ। ତେବେ ଏଠାରେ ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି କି ଆପଣଙ୍କ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିବ, ତାହେଲେ ମୁଁ ଆପଣଙ୍କୁ କହି ରଖୁଛି କି ଯେମିତିକି ଆପଣମାନେ ଜାଣିଥିବେ, ସରକାର ଏହି ଟଙ୍କାକୁ ଡିବିଟି ମାଧ୍ୟମରେ ଡିଜିଟାଲ ଟ୍ରାନ୍ସଫର କରୁଛନ୍ତି, ଯେଉଁଟାକି ଆଧାର ଡିବିଟି ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟରେ ହିଁ ଏହି ଟଙ୍କାଟି ପ୍ରଦାନ କରାଯାଏ। ତ ଆପଣ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି କି କେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ପିଏମ୍ କିଷାନ ଟଙ୍କାଟି ଆସିବ, କେଉଁ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ରହିଛି, ତାହେଲେ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଏନ୍ପିସିଆଇ। ଏନ୍ପିସିଆଇ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ npci.org.inର ଅଫିସିଆଲ ୱେବସାଇଟ୍କୁ। এই ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ କଷ୍ଟମର ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଭାରତ ସିଡିଂ ଏନେବଲ୍ ଉପରେ କ୍ଲିକ୍ କରନ୍ତୁ, ବିଏଏସ୍ସି। ତାପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ଟି ଶୋ କରିବ। ଏଠାରେ ଆପଣ ଏଇ ସାଇଟ୍ରେ ବିଭିନ୍ନ ଅପସନ୍ ଦେଖିବା ପାଇଁ ପାଉଥିବେ। ତ ସେସବୁ ଅପସନ୍ ଭିତରୁ ଦେଖନ୍ତୁ, ଯେଉଁ ଦିଆଯାଇଛି ଆଧାର ମ୍ୟାପ୍ଡ ଷ୍ଟାଟସ୍, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ଆଧାର ନମ୍ବରଟି ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। ତାପରେ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ ଏବଂ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯିବ। ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ଅଛି, ସେଇ ମୋବାଇଲ ନମ୍ବର ଲାଷ୍ଟ ଚାରୋଟି ନମ୍ବର ମଧ୍ୟ ଏଠାରେ ଶୋ କରୁଥିବ। ତ ଏଇ ନମ୍ବରକୁ ଆସିଥିବା ଓଟିପିଟି ଆପଣ ଏଠାରେ ଏଣ୍ଟର ଓଟିପି ଜାଗାରେ ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣ ସିମ୍ପଲି କନଫର୍ମ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ କନଫର୍ମ କରୁଛନ୍ତି, ତାପରେ ଆପଣ ଦେଖିବା ପାଇଁ ପାଉଥିବେ ଆପଣଙ୍କୁ ଆଧାର ମ୍ୟାପ୍ ଷ୍ଟାଟସଟି ଶୋ କରୁଛି। Map status enable for DBT, bank name, ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଲିଙ୍କ ଅଛି, ସେଇ ବ୍ୟାଙ୍କର ନାମ ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। କେଉଁ ଡେଟ୍ରେ ଅପଡେଟ୍ କରାଯାଇଛି, ସେଇ ଡେଟ୍ ମଧ୍ୟ ଦିଆଯାଇଛି। ତ ଏମିତି ପ୍ରୋସେସରେ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଡିବିଟି ଲିଙ୍କ ଅଛି, ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ କି ଆପଣଙ୍କର ପିଏମ୍ କିଷାନ ଟଙ୍କା ଆସିବ, ତାହା ଆପଣ ଏଠାରୁ ଚେକ୍ କରିପାରିବେ। ତେବେ ଆପଣ ଏହି କିସ୍ତି ଟଙ୍କାଟି ପାଇବେ କି ନାହିଁ, ତାହା ଚେକ୍ କରିବା ପାଇଁ ଆପଣ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସନ୍ତୁ। ପିଏମ୍ କିଷାନ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ pmkisan.gov.inର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଏଠାରେ ବି ଆପଣଙ୍କୁ ଏହି 23ତମ କିସ୍ତି ବାବଦରେ ଅପଡେଟ୍ ଦିଆଯାଇଛି, ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ। ତ ଆପଣ ଏହି ୱେବସାଇଟ୍କୁ ଆସିଲା ପରେ ଏଠାରେ ଆପଣ ଫାର୍ମାର କର୍ଣ୍ଣର ସେକ୍ସନରେ ଦେଖନ୍ତୁ, ଯେଉଁ ଦିଆଯାଇଛି ନୋ your status, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣଙ୍କର ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ ନମ୍ବରଟି ଆପଣ ଦେଇଦିଅନ୍ତୁ। ଯଦି ରେଜିଷ୍ଟ୍ରେସନ ନମ୍ବରଟି ଆପଣ ଜାଣିନାହାନ୍ତି, ତାହେଲେ ଏଠାରେ ନୋ your registration number ଉପରେ କ୍ଲିକ୍ କରି ଏଠାରେ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର ଜରିଆରେ ଓଟିପି ଦେଇ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଆପଣ ପାଇପାରିବେ। ତ ତାହା ପାଇଲା ପରେ ଆପଣଙ୍କର ସେଇ ରେଜିଷ୍ଟ୍ରେସନ ନମ୍ବରଟି ଏଠାରେ ଦେଇଦିଅନ୍ତୁ ଏବଂ କ୍ୟାପଚାଟିକୁ ଟାଇପ୍ କରି ଗେଟ୍ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯିବ। ସେ ଓଟିପି ଦେଇ ସବମିଟ୍ କଲା ପରେ ଆପଣଙ୍କର ଷ୍ଟାଟସଟି ଆପଣ ଏମିତି ଦେଖିବା ପାଇଁ ପାଇବେ। ପ୍ରଥମେ ରହିଥିବ ଆପଣଙ୍କର ପର୍ସନାଲ ଡିଟେଲ୍ସ, ଦେନ୍ ଇଲିଜିବିଲିଟି ଷ୍ଟାଟସରେ ଲ୍ୟାଣ୍ଡ ସିଡିଂ, eKYC status ଏବଂ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡିଂ ଷ୍ଟାଟସରେ ଯଦି ଆପଣଙ୍କର ଏମିତି ୟେସ୍ ରହିଛି, ତାହେଲେ ଆପଣ ହେଉଛନ୍ତି ପିଏମ୍ କିଷାନ ଯୋଜନାରେ ଜଣେ ଯୋଗ୍ୟ ହିତାଧିକାରୀ। ଆଉ ଯଦି ଆପଣଙ୍କର ଏହା ଭିତରୁ କିଛି ବି ନୋ ରହିଛି, ତାହେଲେ ଆପଣଙ୍କୁ ଏହି ପିଏମ୍ କିଷାନ ଯୋଜନାର ଏହି କିସ୍ତି ଟଙ୍କାଟି ମିଳିପାରିବ ନାହିଁ। ତ ଯଦି ଆପଣଙ୍କର ସବୁ ୟେସ୍ ରହିଛି, ଦେନ୍ ଦେଖନ୍ତୁ, ଲେଟେଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍ସ ସେକ୍ସନରେ ଆପଣ ଏବେ ଯେଉଁ କିସ୍ତିଟି ପାଇବା ପାଇଁ ଯାଉଛନ୍ତି, ସେଇଟା ଆପଣଙ୍କର ଏଠାରେ ଶୋ କରୁଥିବ। ତ ଏବେ ତ ଆପଣଙ୍କର 23ତମ କିସ୍ତି ଟଙ୍କାଟି ମିଳିବା ପାଇଁ ଯାଉଛି। ଯେହେତୁ ଏହି ଲୋକ ଜଣଙ୍କର ତାଙ୍କର 22ତମ କିସ୍ତି ଟଙ୍କାଟି ସେ ପାଇବା ପାଇଁ ଯାଉଛନ୍ତି, ତେଣୁ ତାଙ୍କର ଏଠାରେ 22 ଇନଷ୍ଟଲମେଣ୍ଟ ଶୋ କରୁଛି। ତ ଏଠାରେ ଯଦି ଆପଣଙ୍କୁ ଏବେ ଏଫ୍ଟିୟୁ ପ୍ରୋସେସରେ ନୋ ଶୋ କରୁଥାଏ, ତାହେଲେ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣ ଜଣେ ପିଏମ୍ କିଷାନ ଯୋଜନାର ଯୋଗ୍ୟ ହିତାଧିକାରୀ, ଆପଣ ପୂର୍ବରୁ କିସ୍ତି ଟଙ୍କା ଗୁଡ଼ିକୁ ପାଇ ଆସିଛନ୍ତି, ତାହେଲେ ଟଙ୍କାଟି ପାଇବାର କିଛି ସମୟ ପୂର୍ବରୁ ଏଠାରେ ଏଫ୍ଟିୟୁ ପ୍ରୋସେସରେ ୟେସ୍ ଶୋ କରିବ। ଆଉ ଟଙ୍କାଟି ପାଇଲା ପରେ ଆପଣଙ୍କର ପେମେଣ୍ଟ ଷ୍ଟାଟସ୍ ବି ଆପଣ ଏଠାରୁ ଦେଖିବା ପାଇଁ ପାଇବେ। ଏଠାରେ ଆପଣଙ୍କର bank name, account credited date, UTR number, credit on ଏସବୁ ଆପଣଙ୍କୁ ଶୋ କରିବ। ଏହା ଛଡ଼ା ଆପଣ ପୂର୍ବରୁ ଯେତୋଟି କିସ୍ତି ଟଙ୍କା ପାଇ ଆସିଛନ୍ତି, ତାହା ଆପଣ ଏଠାରେ କ୍ଲିକ୍ କରି ଚେକ୍ କରିପାରିବେ। ତ ଏମିତି ପ୍ରୋସେସରେ ଆପଣଙ୍କର ପିଏମ୍ କିଷାନ ଯୋଜନାର ଷ୍ଟାଟସଟି ଚେକ୍ କରିବା ସହିତ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ରହିଛି, ତାହା ବି ଆପଣ ଚେକ୍ କରିପାରିବେ।
ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.